ଡାକ୍ତର ନଥିଲେ ଶିଶୁକୁ ଜନ୍ମ ଦେଇ ଆରପାରିକୁ ଚାଲିଗଲା ମା। ଭୁଲ ଚିକିତ୍ସା ପାଇଁ ଚାଲିଗଲା ପ୍ରସୂତିଙ୍କ ଜୀବନ। ସାଲେପୁର ଘରୋଇ ନର୍ସିଂହୋମରୁ ଆସିଲା ଅଭିଯୋଗ। ବୋହୁକୁ ହରାଇ ମୁଣ୍ଡ ପିଟି ପିଟି କାନ୍ଦୁଛନ୍ତି ପରିବାର ଲୋକେ। ଚିକିତ୍ସା ଅବହେଳାରୁ ପ୍ରସୂତି ମହିଳାଙ୍କ ମୃତ୍ୟୁ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ଥାନା ଶ୍ରୀରାମ ଘରୋଇ ନର୍ସିଂହୋମରେ। ମୃତା ମହିଳା ଜଣଙ୍କ ହେଲେ ସାଲେପୁର ଥାନା ଛାଣିପୁର ପଞ୍ଚାୟତ ରାମକୃଷ୍ଣପୁର ଗ୍ରାମର ପତିତପାବନ ନାୟକଙ୍କ ପତ୍ନୀ ନନ୍ଦିନୀ ସ୍ୱାଇଁ। ସୂଚନା ମୁତାବକ, ନନ୍ଦିନୀ ସ୍ୱାଇଁ ପୂର୍ବଦିନ ସନ୍ଧ୍ୟାରେ ସାଲେପୁର ଘରୋଇ ଶ୍ରୀରାମ ନର୍ସିଂହୋମରେ ଭର୍ତ୍ତି ହୋଇଥିଲେ। ତେବେ ମେଡିକାଲରେ ଡାକ୍ତର ନଥିବା ବେଳେ ସେ ନବଜାତ ଶିଶୁକୁ ଜନ୍ମ ଦେଇ ମୃତ୍ୟୁବରଣ କରିଥିବା ଖବର ଶୁଣିବାକୁ ମିଳିଥିଲା।
ସେ ପେସେଣ୍ଟ ବହୁତ ଭଲ ଥିଲା। କାଲି 7ଟା ବେଳେ ମୁଁ ତା ସାଙ୍ଗରେ କଥା ହେଇଥିଲି। ତ ସେ ଆମ ପେସେଣ୍ଟ ବହୁତ ଭଲ ଥିଲା। ତାପରେ ପିଲା ହେଲା ପରେ ସାର୍ କ'ଣ ହେଲା ଆମେ ତ ଆଉ ଜାଣିନୁ। ତାପରେ ଡକ୍ଟର ବି ଯାହା ବି ହେଲେ କରିଛନ୍ତି, ମରିଛି ଆମ ପିଲା। ତ ସିଏ ଆମ ପିଲା ଭଲ ଥିଲା, ତାକୁ ଡକ୍ଟର ହିଁ ମାରିଛନ୍ତି। ଆମର ନ୍ୟାୟ ଦରକାର। ତ ତା ମା ତ ତା ପାଖରେ ଥିଲେ ବି ସିଏ ସବୁ କହୁଛନ୍ତି। ତ ବର୍ତ୍ତମାନ ସେ ଅସୁସ୍ଥ ଅଛନ୍ତି, କିଛି କହିପାରିବେନି। ମୁଁ ଏହା କହୁଛି କି ଆମ ଝିଅଟି ବହୁତ ଭଲ ଥିଲା, ମୋ ସାଙ୍ଗରେ କଥା ବି ହେଇଛି। ତା ପୁଅ ହେଲା ପରେ ତାପରେ ତାକୁ ସେମାନେ ମାରିଛନ୍ତି। ଭୁଲ ଇଞ୍ଜେକ୍ସନ ଦ୍ୱାରା ହଉ ବା ତାଙ୍କ ଟ୍ରିଟମେଣ୍ଟ ଯୋଗୁଁ ହଉ, ଟ୍ରିଟମେଣ୍ଟ ଅବହେଳା କରିଛନ୍ତି, ଆମ ପେସେଣ୍ଟ ମରିଛି। ଆମର ନ୍ୟାୟ ଦରକାର।
ଆମର ଡେଲିଭରି ଥିଲା, ଆମର 9 ତାରିଖ ଥିଲା ଡେଟ୍। ସେଠୁ ଡକ୍ଟର କହିଥିଲେ 9 ତାରିଖ ପାସ୍ କଲେ ଆଣିକି ପହଞ୍ଚେଇବ ହସ୍ପିଟାଲ। ଆମେ 9 ତାରିଖ ପାସ୍ କଲା ପରେ ଆଣିକି ପହଞ୍ଚେଇଲୁ। ପହଞ୍ଚେଇଲା ପରେ ସେ ସେଠୁ କହିଲେ ପାଣି କମ୍ ଅଛି, ସାଲାଇନ୍ ଦିଆହବ। ସେଠୁ ସାଲାଇନ୍ ଦେଲେ। ସେଠୁ 8ଟା ବେଳକୁ ପୁଅ ହେଲା, ରାତି 8ଟାରେ ପୁଅ ହେଲା। ପୁଅ ହେଲା ପରେ କହିଲେ ଠିକଠାକ ଅଛି, ଆଉ କିଛି ଅସୁବିଧା ନାହିଁ। ସକାଳୁ ସେଠୁ ତାର କାଶ ହେଲା। କାଶ ହେଲା ପରେ ସେଠୁ ସାଲାଇନ୍ ଚାଲିଥିଲା। ମୁଁ ଆସି ଡାକିଲି ସାର୍ଙ୍କୁ, ସାର୍ ନଥିଲେ। ତାଙ୍କ ବିଶ୍ୱାଳଙ୍କ ପୁଅ ଯିଏ ଥିଲେ ସେ ସେଠୁ ଗଲେ, ଯାଇ ଦେଖିଲେ, କହିଲେ ସାଲାଇନ୍ ସେଠୁ ଗୋଟେ ସେଟା ଖୋଲି ଦେଇକି ଆଉ ଗୋଟେ ଛୋଟ ସାଲାଇନ୍ଟା ଲଗେଇଲେ। ତାପରେ ପୁଣି 2ଟା ଇଞ୍ଜେକ୍ସନ ଦେଲେ। ସେଇ ଇଞ୍ଜେକ୍ସନ ଦେଲା ପରେ ପରେ ତାର ବେଶୀ ଜୋର ପେନ୍ ହେଲା। ପେନ୍ ହେଲା ପରେ ପାଟି ନାକ ବାଟେ ଖାଲି ଫେଣ ଭଳିଆ ବାହାରି ହେଲା, ସେ ମରିଗଲା ସେଠୁ। ତାପରେ ବିଶ୍ୱାଳ ବାବୁ ଆସିନାହାନ୍ତି। ତାପରେ ଡକ୍ଟର ଆସିଲେ, ଚିନ୍ମୟୀ ମ୍ୟାଡାମ ଆସିଲେ, ସେତେବେଳକୁ ଅଲରେଡି ଡେଥ୍ ହେଇଯାଇଥିଲା। ହଁ, କାଲି ଚିନ୍ମୟୀ ମ୍ୟାଡାମ ଆସି ଅପରେସନ କରିଥିଲେ। ଡକ୍ଟର କେହି ନାହାନ୍ତି। ଡକ୍ଟର ଆମେ ପଚାରିଲୁ କିଏ, ବିଶ୍ୱାଳ ବାବୁ କହିଲେ ମୁଁ ନିଜେ ଡକ୍ଟର।
କେହି ନାହାନ୍ତି।
ବିଶ୍ୱାଳ ବାବୁ କହିଲେ ମୁଁ ନିଜେ ଡକ୍ଟର, ଆଉ ଡକ୍ଟର କେହି ନାହାନ୍ତି। ହଁ, ସୁବିଧା ଆମକୁ କହିଥିଲେ ବିଏସକେୱାଇ କାର୍ଡ ଲାଗିବ, ସୁବିଧା ଅଛି, ସେଟା କହିଥିଲେ। ସେ ବି ନେଇଥିଲେ, ବିଏସକେୱାଇ କାର୍ଡ ଆମ ଠାରୁ ନେଇଥିଲେ। ଆମକୁ ନ୍ୟାୟ ଦରକାର। ସେଟା ଆମ ମୋ ସ୍ତ୍ରୀକି ସେ ମାରିଦେଲେ ଟୋଟାଲି।
ସିଜରିଆନ ହେଇକି ପୁଅ ହେଲା। ତାପରେ ରାତିରେ ତାର କ'ଣ ହେଲା, ଗାଡ଼ି ସେଠି ହଉଥିଲା। ଡାକ୍ତରଙ୍କୁ ଡାକିଲୁ, 2-3 ଥର ଡାକିଲା ପରେ ସେ ଆଇଲେ। ତାପରେ ଇଞ୍ଜେକ୍ସନ ଗୁଡ଼ା ଦେଲେ। ସିଏ ଟିକେ ନା 5 ମିନିଟ୍ ଶୋଇବ, ପୁଣି ଉଠିବ, ଶୋଇବ, ଉଠିବ, ପୁଣି ସେମିତି ସକାଳୁ ସେମିତି ହଉଥିଲା। ତାପରେ ସକାଳୁ ଆସିଲେ, ତାକୁ ଆମ ଘରକୁ ବାହାର କରିଦେଲେ, ତାକୁ ଅକ୍ସିଜେନ ଲଗେଇଦେଲେ ନିଶ୍ୱାସ ନେବା ପାଇଁ। ତାପରେ ତା ପାଟିରୁ ନାକରୁ ଖାଲି ଫେଣ ବାହାରିଲା ଆଉ।
ଡକ୍ଟର ଡାକିଲେ ଆଉ ଶୁଣିଲେ?
ଡାକ୍ତର ନଥିଲେ, ପଛରେ ଡାକ୍ତର ଆଇଲେ। ଯେମିତି ଫେଣ ବାହାରିଲାଠୁ ଡାକ୍ତରକୁ ଫୋନ କଲା, ଡାକ୍ତର ପଛରେ ଆଇଲେ। ତାପରେ ଆସିକି ଦେଖିଲା ବେଳକୁ ନାହିଁ, ମରିଯାଇଛି କହିଲେ।
ଆପଣ କଣ ଚାହୁଁଛନ୍ତି?
ଆମକୁ ନ୍ୟାୟ ମିଳିବ, ଆଉ ଚାହିଁବୁ ଆଉ କ'ଣ?
ଆଜି କାଲି ରାତି 7:30ରେ ଡେଲିଭରି ହେଇଥିଲା, 7:58ରେ ସିଜରିଆନ୍ ହେଇକିରି ହେଲା। ରାତିରେ ପେସେଣ୍ଟ ଭଲ ଥିଲା। ନିଶା ଡାକ୍ତର ସେ ଦେଖିକିରି ଓକେ କରିକିରି ଗଲେ। ଆଉ ସକାଳୁ ସେ କହିଲେ ଯେ ପେଲି ହେଉଛି। ଆସିକି ଦେଖିଲୁ ତାକୁ, ସାର୍ଙ୍କୁ ମ୍ୟାଡ଼ାମ୍ ଆସି ପହଞ୍ଚିଲେ। ତାପରେ ତାର ସବୁ ପ୍ରକାର ଚେଷ୍ଟା କରିକିରି ସେ ଏକ୍ସପାୟାର କରିଗଲା 7:25 ବେଳକୁ ଆଉ।
ଆମେ କାଲି 7 ରାତି ଦିନ 8ଟା କେତେରେ ଆଣିକି ପକେଇଥିଲୁ, ଏଠି ପକେଇ ରଖିଲୁ। ସେମାନେ ଦେଖିକି କହିଲେ ଯେ ଡେଲିଭରି ଗୋଟେ ହବ, ସିଜରିଂ ରାତିରେ ହେଇପାରେ, ପିଲାର ପାଣି ନାହିଁ, ଆମେ ସାଲାଇନ୍ ଦେବାକୁ ପଡ଼ିବ ନା। ସାଲାଇନ୍ ଗୋଟା ପରେ ତିନିଟା ଦେଲେ। ତିନିଟା ଦେଇ ସାରିଲା ପରେ ରାତି 8ଟା 10ରେ ପିଲା ଡେଲିଭରି ହେଲା ଯେ ପୁଅଟି ହେଲା। ପୁଅ ହେଲା ପରେ ଆମେ ଆସିକି, ମୁଁ ଆସିକି ପହଞ୍ଚିଲି ଏଠି। ଦେଖିଲି ଯେ ମୋ ସ୍ତ୍ରୀରେ ଥିଲେ। ଦେଖିଲେ ପିଲା ଭଲ, ମା ଭଲ, ମା ବି ସେନ୍ସ ଆଇଲାଣି। ତଳୁ ଓଟିରୁ ଆଣିକି ବେଡ୍କୁ ରଖିଲେ। ଯେମିତି ରଖିଲେ ଆମେ ଦେଖିକି ଗଲୁ, ରାତିରେ ରହିବୁ କି? କହିଲା ନାଇଁ ନାଇଁ, କିଛି ରହିବା ଦରକାର ନାହିଁ, ଆମର ସବୁ ସମସ୍ତେ ଏଠି ଅଛନ୍ତି, କିଛି ଅସୁବିଧା ନାହିଁ। ଗୋଟିଏ ଲୋକ ତାର ରହିବେ, ମା ବାହାରେ ରହିଲା, ଆଉ ଆଶା ଦିଦି ରହିଲା। ଆମେ ରାତିରେ ପଳେଇଲୁ। ରାତି 4ଟାରେ ଶଳା ଫୋନ କରୁଛି ଯେ ମାର କ'ଣ, ନନ୍ଦିନୀ କ'ଣ ହେକା ମାରୁଛି, ନିଶ୍ୱାସ ନେବାକୁ କଷ୍ଟ ହେଉଛି। ମୁଁ କହିଲି ଡକ୍ଟର ସହିତ କଥା ହଉନୁ, ଡକ୍ଟର ସେଇଠି ତ ଥିବେ। ଡକ୍ଟର କତିକି ବସାରେ ଗଲା ସେ ବସାରେ କେହି ନାହିଁ। ଖୋଜିକି ପଚାରିଲା ବେଳକୁ ବିଶାଳକୁ କିଏ ସେ କହିଲେ ଯେ ଡକ୍ଟର ମର୍ଣ୍ଣିଂ ୱାର୍କ କରିବାକୁ ଯାଇଛି।
ଯାହାଫଳରେ ରୋଗୀ ମୃତ୍ୟୁକୁ ନେଇ ନର୍ସିଂହୋମରେ ଉତ୍ତେଜନା ଦେଖାଦେଇଥିଲା। ତ୍ରୁଟିପୂର୍ଣ୍ଣ ଚିକିତ୍ସା ଓ ଭୁଲ ଇଞ୍ଜେକ୍ସନ ପାଇଁ ପ୍ରସୂତିଙ୍କ ଜୀବନ ଚାଲିଗଲା ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ଚିକିତ୍ସା ଅବହେଳା ଯୋଗୁଁ ମୃତ୍ୟୁ ପାଇଁ ନର୍ସିଂହୋମ କର୍ତ୍ତୃପକ୍ଷଙ୍କୁ ଦାୟୀ କରିଛନ୍ତି ପରିବାର ଲୋକେ। ଏପଟେ ନର୍ସିଂହୋମରେ କେହି ନଥିବା ବେଳେ ମୃତାଙ୍କ ପରିବାର ଲୋକେ ନର୍ସିଂହୋମ ଫାର୍ମାସିଷ୍ଟକୁ କହିବାରୁ ଫାର୍ମାସିଷ୍ଟ ଯାଇ ରୋଗୀଙ୍କୁ ଦେଖିଥିଲେ। ସେତେବେଳକୁ ରୋଗୀଙ୍କ ଅବସ୍ଥାର ଗୁରୁତର ଥିବା ସେ ପ୍ରକାଶ କରିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି ମୃତକଙ୍କ ଅବସ୍ଥା ଗୁରୁତର ଥିଲା, ତାହେଲେ ତାଙ୍କୁ ଘରୋଇ ନର୍ସିଂହୋମରୁ କଟକ ବଡ଼ ମେଡିକାଲକୁ କାହିଁକି ସ୍ଥାନାନ୍ତରିତ କରାଗଲା ନାହିଁ? ଏନେଇ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଘରୋଇ ନର୍ସିଂହୋମରେ ସମସ୍ତ ସୁବିଧା ସୁଯୋଗ ନଥିବା ବେଳେ ରୋଗୀକୁ କ'ଣ ପାଇଁ ଘରୋଇ ନର୍ସିଂହୋମରେ ରଖାଯାଇଥିଲା ବୋଲି ପ୍ରଶ୍ନ ଉଠିଛି। ତେବେ ଏହି ଘଟଣା ବିଧିବଦ୍ଧ ତଦନ୍ତ କରାଗଲେ ସମସ୍ତ ଘଟଣା ସାମ୍ନାକୁ ଆସିବ ବୋଲି ଦାବି କରିଛନ୍ତି ମୃତକଙ୍କ ପରିବାର। ଅଭିଯୋଗ ପରେ ସାଲେପୁର ପୋଲିସ ନର୍ସିଂହୋମରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କଟକରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।